ଭବାନୀପାଟଣା ସ୍ଥିତ ବିକାଶ ଡିଗ୍ରୀ ମହାବିଦ୍ୟାଳୟରେ ଇନୋଭିଆନ୍ସ ଟେକ୍ନୋଲୋଜିସ୍ ଓ ଟେକ୍ନେସ୍ ଆଇଆଇଟି ବନାରସର ମିଳିତ ଉଦ୍ୟମରେ ବିବିଏ, ବିସିଏ ବିଭାଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ 2 ଦିବସୀୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଓ ମେସିନ୍ ଲର୍ଣ୍ଣିଂ ସମ୍ବନ୍ଧୀୟ କର୍ମଶାଳା ତାରିଖ 27 ଅଗଷ୍ଟ 2014ରୁ 28 ଅଗଷ୍ଟ 2014 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମ ଦିବସରେ ଶ୍ରୀଯୁକ୍ତ ଡି ଶ୍ୟାମ, ଅନ୍ୟତମ ନିର୍ଦ୍ଦେଶକ, ଶ୍ରୀଯୁକ୍ତ ଡି ରାମକୁମାର, ଶ୍ରୀମତୀ ଡି ବିଜୟା, ଶ୍ରୀମତୀ ଡି ପଦ୍ମିନୀ, ପରିଚାଳନା କମିଟି ସଦସ୍ୟ, ବିବିଏ ବିସିଏ ବିଭାଗର ଅଧ୍ୟକ୍ଷ ଡକ୍ଟର ସୁଦୀପ୍ତ କୁମାର ଜେନା, ବିଜ୍ଞାନ ବିଭାଗର ଅଧ୍ୟକ୍ଷ ଡକ୍ଟର ଆଦିତ୍ୟ ପଟ୍ଟନାୟକ, ବିଏସସି ନର୍ସିଂ ବିଭାଗର ଅଧ୍ୟକ୍ଷ ଶ୍ରୀମତୀ କେ ଜୟଶ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କର୍ମଶାଳାରେ ଦିଲ୍ଲୀସ୍ଥିତ ଇନୋଭିଆନ୍ସ ଟେକ୍ନୋଲୋଜିସ୍ ଓ ଟେକ୍ନେସ୍ ଆଇଆଇଟି ବନାରସର ଶ୍ରୀଯୁକ୍ତ କୃଷ୍ଣା ମୋହନ ପାଣ୍ଡେ ଛାତ୍ରଛାତ୍ରୀମାନଙ୍କୁ ବିସ୍ତାର ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ମେସିନ୍ ଲର୍ଣ୍ଣିଂ ଓ ତାକୁ ବ୍ୟବହାର କରିବା ବିଷୟରେ ଜ୍ଞାନ କୌଶଳ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ କୃଷ୍ଣା ମୋହନ ପାଣ୍ଡେ ଭାରତର ବିଭିନ୍ନ ଆଇଆଇଟିରେ ସଫଳ ଭାବରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି ଏବଂ ସେ 100ରୁ ଅଧିକ କର୍ମଶାଳାରେ ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀର କର୍ମଚାରୀମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। ଦ୍ୱିତୀୟ ଦିବସରେ ଛାତ୍ରଛାତ୍ରୀମାନଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଓ ମେସିନ୍ ଲର୍ଣ୍ଣିଂ ସଫ୍ଟୱେୟାର ପ୍ୟାକେଜ ବ୍ୟବହାର କରିବା ଉପରେ ଶିକ୍ଷା ପ୍ରଦାନ କରାଗଲା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଏହି ବିଦ୍ୟାକୁ ଦୈନନ୍ଦିନ କାର୍ଯ୍ୟରେ ପ୍ରୟୋଗ କରିପାରିବେ। ଏହା ସହିତ ବିକାଶ ଡିଗ୍ରୀ ମହାବିଦ୍ୟାଳୟକୁ ଜୋନାଲ କ୍ଷେତ୍ର କର୍ମଶାଳାରେ ଭାଗ ନେବା ପାଇଁ ସୁଯୋଗ ମିଳିଅଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି କର୍ମଶାଳାରେ ଭାଗ ନେଇଥିବାରୁ ଏକ ଶିକ୍ଷା ପ୍ରମାଣପତ୍ର ପ୍ରଦାନ କରାଗଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଅନୁଷ୍ଠାନର ବିବିଏ ବିଭାଗର ଅଧ୍ୟାପକ ଶ୍ରୀ କୁମାର ମନ୍ମଥ ସାହୁ, ଅଧ୍ୟାପିକା ଶ୍ରୀ ପୂଜାରାଣୀ ନାୟକ, ଶ୍ରୀ ଜ୍ୟୋତି ପଣ୍ଡା, ଅନୁଷ୍ଠାନର ପିଆରଓ ଶ୍ରୀ ଅମିୟ କୁମାର ମହାନ୍ତି, ବୈଷୟିକ ବିଭାଗର ଶ୍ରୀ ସ୍ମରଣ ପାତ୍ର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।